ମଇଦାନରେ ଭାଉଜ।
ଆଲୋ ହେଇଲୋ, ଆପଣ ଭାବୁଛନ୍ତି ଭାଉଜ ଆଜି ସଜବାଜ ହେଇ କୁଆଡ଼େ ବାହାରିଛନ୍ତି? ଇଲେକ୍ସନ ତ ସରିବାକୁ ବସିଲାଣି, ଯେତେ ଦଳ ସେତେ ବଳ କଷି ଚାଲିଛନ୍ତି। ଆଜି ଭାଉଜ ଯୋଉଠିକି ଯାଉଛନ୍ତି ସେଠି କୁଆଡ଼େ ରାଜନୀତି ମାହୋଲ ପୁରା ଗରମ ଅଛି। କୁଆଡ଼େ ରହୁନାହାନ୍ତି ଜାଣିବେ, ଖାଲି ତ ବ୍ୟସ୍ତ। ଆଉ ଭାଉଜ ସାଙ୍ଗରେ ରୁହନ୍ତୁ, ତାପରେ ଜାଣିବେ। ନମସ୍ତେ, ନମସ୍ତେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜାଣିବାକୁ ଜନତାଙ୍କ କଥା ମନର ଭାଉଜ ଆଜି ଆସିଛନ୍ତି ଆପଣଙ୍କ ସହର। ଯେଉଁଠି ଅଛି ବଳଦେବ ଜୀଉ ମନ୍ଦିର, ସେଠି ରସାବଳି ପାଇଁ ମନ ହୁଏ ଆତୁର। ସେହିପରି ଆମ କେନ୍ଦ୍ରାପଡ଼ା ସହର। 5 ଜିଲ୍ଲାର ଅଙ୍କ କଷୁଛନ୍ତି ନେତା, କାହାକୁ ଭୋଟ ଦେବେ ଚିନ୍ତାରେ ଜନତା। ଜନତାଙ୍କ କଥା ଶୁଣିବା, ଟିକେ ଗାଁ ଆଡ଼େ ବୁଲି ଆସିବା।
ମଇଦାନରେ ଭାଉଜ।
ମାଉସୀ, ଓଳିକି ମାଉସୀ, ଇଲେକ୍ସନ କହୁଛନ୍ତି ନା ଆମକୁ ଭୋଟ ଦବ ବୋଲି କେହି କହୁଛନ୍ତି ନା ନାଇଁ?
ହଁ।
ବାଧ୍ୟ କଲେଣି?
କେହି ମୋତେ କହିନାହାନ୍ତି।
କେହି କହିନାହାନ୍ତି? ଆସିଥିବେ ତ ପଚାରୁଥିବେ, କହୁଥିବେ।
କେହି ଆସିନାହାନ୍ତି।
ତମେ ଯିବ ନା ନାଇଁ? ତମେ ଯିବ ନା ନାଇଁ?
ହୁଁ।
ଯିବ ଭୋଟ ଦେବା ପାଇଁ?
ହୁଁ।
କୋଉଠି କ'ଣ ଦବ କି ଚିନ୍ତା କରୁଛ?
ଚିନ୍ତା କରିବା, ସେତିକିବେଳେ କହିବେ।
ସେତେବେଳେ କହିବ। ଆଚ୍ଛା, ଯୋଉ ଲୋକମାନେ ଆସୁଛନ୍ତି କହୁଛନ୍ତି ଆମେ ସବୁ ତମ ଗାଁ ପାଇଁ ଏତେ କାମ କରିଦେଇଛୁ, କରିଦବୁ, କରୁଛନ୍ତି?
ସିଏ ମୁଁ ସେଗୁଡ଼ା ବୁଝାବୁଝି କରନା, ମୋ ମନ ଯୋଉଠି ନା ସେ ଦେଇଦେଲି।
ଯୋଉଠି ଇଚ୍ଛା ହବ ସେଇଠି ବାଡ଼େଇ ଦେଇକି ପଳେଇ ଆସିବି, ମତେ କେହି କିଛି କହିବେନି ନା? ମା, ରୋଷେଇ ହଉଛି?
ହଁ ମା।
କଣ ରୋଷେଇ ହଉଛି ବା?
ଆଳୁ, ପୋଟଳ, ପିଆଜ ଏଇସବୁ ଭଜା ହଉଛି। ଆଉ କ'ଣ କରିବା ମା, ଗରିବ ଲୋକ, ଆଉ ଭାଜି ଭୁଜି ଦିଟା ଖାଇଦବା ଆଉ।
ଆଚ୍ଛା, ଇଏ ଚୁଲିରେ ରୋଷେଇ କରୁଛନ୍ତି?
ହଁ ଆଜ୍ଞା।
ନା, ଗ୍ୟାସ ଜମାନା ହେଲାଣି, ତମେ କଣ ଚୁଲିରେ ଅଛ ଆହୁରି?
ଗ୍ୟାସ ବା ରେଟ୍ ଏତେ ହେଲାଣି, ଆମେ ଗରିବ ଲୋକ ଆଉ କିଣି ପାରିବା?
ଏ ସରକାର ବା ଗ୍ୟାସ ଦଉଛନ୍ତି ମା ମାନଙ୍କୁ।
ସରକାର ମା ମାନଙ୍କୁ ଦେଲେ କ'ଣ ହବ, ସେ ତ ନେଇଯାଉଛନ୍ତି ପଇସା ସବୁ ଆଉ।
ଆଉ ଏବେ ଯୋଉ ସରକାର ଆସିବେ କହୁଛନ୍ତି ଆମେ ଗ୍ୟାସ ରେଟ୍ କମେଇ ଦବୁ ସବୁ କହିଲେଣି।
ସେ ସମସ୍ତେ କହନ୍ତି ଭୋଟ ବେଳେ।
ହୁଁ, ଭୋଟ ବେଳେ କୁହନ୍ତି।
ଭୋଟ ସରିଗଲେ ଗଲା।
ହୁଁ, ଭୋଟ ସରିଲେ କେହି କାହାର ନୁହଁ।
କେହି କାହାରି ନୁହଁ ମା।
ଆରେ, ଲୁଣ ହଳଦୀ ପକେଇଲେ ନା ନାଇଁ?
ହଁ, ସବୁ ପକେଇ।
ଦିଅ ଦିଅ, ମୁଁ ଗୋଳେଇ ଦଉଛି ନହେଲେ, ଦିଅ।
ନିଅ ମା।
ଦିଅ। ଭଜା ଭଜା ଯିବ ଦେଖୁଛଟି, ଭାଉଜ କୋଉଥିରେ କମ୍ ନୁହଁ ମା। ଆଉ ଏଇଥର ପ୍ରଧାନମନ୍ତ୍ରୀ କଣ କିଏ ହବ ଲାଗୁଛି?
କ'ଣ କରିବେ, ଠାକୁରଙ୍କ କଥା।
ଯାହା କରିବେ ଆଉ।
କରିବେ ଆଉ।
ଏତେ ତ ନେତା ମନ୍ତ୍ରୀ ସବୁ ଅଛନ୍ତି, ପୁଣି ପ୍ରଧାନମନ୍ତ୍ରୀ ଗୋଟେ କାହିଁ ଦରକାର ଆମର? ସେ କଣ କରୁଛନ୍ତି ଆମ ପାଇଁ?
କରୁଛନ୍ତି ନା ଆଉ, କରୁନାହାନ୍ତି ଲୋକ ପୁଣି ଆଉ ମା ହଉଛନ୍ତି କେମିତି କ'ଣ?
ଆଚ୍ଛା, ହେଲେ ମାଉସୀ, ଚୁଲି ବନ୍ଦ ହେଇଗଲା, ଫୁଙ୍କିଦବା।
ଆଉ
ଏ ହେ, ଏତେ କଷ୍ଟ କଲା ପରେ ଯାଇକି ଚୁଲି ଜଳିଲା। ହଉ ମାଉସୀ, ମୁଁ ଚାଲିଲି। ଏ ମାଉସୀ, ଇଲେକ୍ସନ କହୁଛନ୍ତି ଗାଁରେ ଖାଲି ପଲିଟିକ୍ସ। ଗାଁରେ କ'ଣ ଫୁଲ୍ ପଲିଟିକ୍ସ କହୁଛନ୍ତି?
ପଲିଟିକ୍ସ ଯିଏ ତାଙ୍କର କରୁଛନ୍ତି ସେ ତାଙ୍କର ଖାଉଛନ୍ତି।
ଖାଉଛନ୍ତି? କ'ଣ ଖାଉଛନ୍ତି?
ଯିଏ ନେତାଗିରି କରୁଛନ୍ତି।
ଆଚ୍ଛା।
ଯିଏ ଯୋଉ ପଟକୁ ଏପଟେ ଯାଉଛନ୍ତି ସେପଟେ ଯାଉଛନ୍ତି, ରାମ୍ପିକିନି ଖାଉଛନ୍ତି। ଏଇଆ ଚାଲିଛି ଆଉ କ'ଣ।
ଲୋକ ବେଶୀ ପଲିଟିକ୍ସ ଗାଁରେ, ସହରଠୁ ଅଧିକ ଗାଁରେ ଚାଲିଛି। ତମକୁ କ'ଣ ଲାଗୁଛି, ଗାଁରେ ଚାଲିଛି?
ସବୁଆଡ଼େ ଚାଲିଛି, ଖାଲି ଗାଁ ବାହାର ସବୁଆଡ଼େ ଚାଲିଛି।
ସବୁଆଡ଼େ ଚାଲିଛି?
ସବୁଆଡ଼େ ଚାଲିଛି।
ତମ ଏରିଆରେ ବି ଚାଲିଛି?
ସବୁଆଡ଼େ।
ଆଚ୍ଛା ମାଉସୀ, ଏ ଦଳ ଭଲ ନା ନେତା ଭଲ?
ଦଳ ଭଲ।
ଦଳ ଭଲ, ଆଉ ନେତା?
ନେତା ଭଲ ନୁହଁ।
ନେତା କାହିଁ ଭଲ ନୁହଁ, ଏତେ କଥା କହୁଛନ୍ତି?
ନେତା ଆଜିକାଲି ଏପଟ ନେତା ରହୁଛନ୍ତି, ସେପଟକୁ ପଳେଇ ଯାଉଛନ୍ତି। ଯେଉଁ ଦଳ ଧର ଠିକ୍ ହେଇ ରହୁଛନ୍ତି, ନେତା ସବୁ ଏପଟକୁ ଆଉଛନ୍ତି ତ ସେପଟକୁ ପଳେଇ ଯାଉଛନ୍ତି।
ମାଉସୀ ବୋଧେ ଆମର ଦଳ ଡିଆଁ କଥା କହୁଛନ୍ତି ଆଉ କ'ଣ, ଠିକ କଥାଟି? ଆଚ୍ଛା, ମାନେ ଏଇ ଏପଟ ସେପଟ ଯୋଉ ହଉଛନ୍ତି ସେଇଟା ଭଲ ନୁହଁ?
ସେ ଭଲ ନୁହଁ।
ଆଚ୍ଛା, ଯଦି ତମକୁ ଗୋଟେ ପ୍ରଧାନମନ୍ତ୍ରୀ କରେଇ ଦିଆଯିବ କି ମୁଖ୍ୟମନ୍ତ୍ରୀଟେ କରେଇ ଦିଆଯିବ, କ'ଣ କରିବ ତମେ କହିଲ ମାଉସୀ?
ଗୋଟେ ପଟେ ରହିମୁ।
ଗୋଟେ ପଟେ ରହିବ?
ଗୋଟେ ପଟେ ରହିମୁ।
ଲୋକଙ୍କ ପାଇଁ କ'ଣ କରିବ?
ସବୁ କିଛି କରିମୁ।
ବେଶୀ କୋଉ ଜିନିଷଟାକୁ ଆଗ ନଜର ରଖିବ?
ଆଗେ ଘର ଯୋଉମାନଙ୍କର ନଥିବ ସେଇମାନଙ୍କର ନଜର ରଖିମୁ।
ବାପରେ, ମା ଆମର ପୁରା ତାତିକି ଅଛନ୍ତି, ଘର ନଥିବ ଘର ଦେବେ। ମା, ତମେ କ'ଣ କରିବ? ତମକୁ ଭାବ ତମ ଗାଁରେ ଗୋଟେ ସରପଞ୍ଚଟେ ତମକୁ କରେଇ ଦିଆଗଲା, ତମେ କ'ଣ କରିବ?
ସରପଞ୍ଚ କରେଗଲା ସମସ୍ତଙ୍କୁ ଦେଖିବାକୁ ପଡ଼ିବ ଆମକୁ।
ଦେଖିବାକୁ ପଡ଼ିବ। କ'ଣ ଦେଖିବ ସବୁ? ମାନେ ଘର କାହାକୁ କ'ଣ ଦବ ତମେ?
କାହାର ଇନ୍ଦିରା ଆବାସ, କାହାର ଘର ଦ୍ୱାର, ଯାହାର କିଛି ନାହିଁ ତାକୁ କିଛି ଦେବାକୁ ହେବ ନା ଆଉ।
ସବୁ ଇଏ ଯୋଉ ନେତାମାନେ ସବୁ ଦଉନାହାନ୍ତି?
ହଁ, ଦଉଛନ୍ତି।
ଦଉଛନ୍ତି। ଯାହା ମାଗିଲେ କ'ଣ ଦଉଛନ୍ତି? ଆଉ ସେ ହସୁଛନ୍ତି, କହୁନାହାନ୍ତି, ଟିକେ ଚାପି ଦଉଛନ୍ତି କଥା। ଆଉ ଆଚ୍ଛା ଛାଡ଼, ଆମେ ଆଉ ଟିକେ କଥା ହେବା। ଏଇ ଯୋଉ ବୋହୂ ଭଲ ନା ଝିଅ ଭଲ?
ଆଜିକାଲି ଦୁନିଆରେ ଝିଅ ଭଲ, ବୋହୂ ଭଲ ନୁହଁ।
କାହିଁକି ବୋହୂ ଭଲ ନୁହଁ ବା?
ବୋହୂ ଭଲ ନୁହଁ।
ବୋହୂ କ'ଣ ଝିଅ ହେଇପାରିବନି?
ଝିଅ ହଉନାହାନ୍ତି ବା। ଝିଅ ପାଖରେ କଲା ବେଳକୁ ସୁଦ୍ଧା ଝିଅ ହଉନାହାନ୍ତି।
ହଉନାହାନ୍ତି?
ହଉନାହାନ୍ତି।
ଏ ମାଉସୀର ବୋଧେ ଲାଗିଛି ଲାଗୁଛି, ବୋଉ ସାଙ୍ଗେ ପଢୁନି?
ଜାଣିଲ, ବୋହୂ ସାଙ୍ଗରେ ପଡ଼ୁଛି।
ଆଉ
ଦେଇ ଆଣି ଥୋଇବ ବୋହୂକୁ ଯେତେ ସେତେ ତାଙ୍କର ଇଏ ହେଉଛନ୍ତି। ଝିଅଙ୍କୁ 10 ପଦ ଗାଳି ଦେଲେ ଝିଅ କିଛି କହୁନାହାନ୍ତି। ବୋହୂଙ୍କୁ 10 ପଦ କହିଲେ ବୋହୂ ମୁହଁ ଓଳେଇବେ, ମୁହଁ ଓଳଉଛନ୍ତି।
କିନ୍ତୁ ବୋଉ ମୁହଁ ଉଳଉଛନ୍ତି। ଆଜିକାଲି ତ ଥାନା କୋର୍ଟ କଚେରୀ ହେଲାଣି, କେତେବେଳେ କୁଆଡ଼େ ପଳେଇ ଯାଉଥିବେ କିଏ ଜାଣିଛି।
ହେଲାଣି, ପଳେଇଯିବେ।
ଡର ଲାଗୁଛି ନା ନାଇଁ ମାଉସୀ?
ଡର ଲାଗୁଛି।
ଏବେ ଡର ଲାଗୁଥିବ।
ଝିଅଙ୍କ ପାଇଁ କ'ଣ ଡର ଅଛି?
ଆଗରୁ ଝିଅମାନେ ଡରୁଥିଲେ ଆମକୁ କୋଉ ଭଳିଆ ଶାଶୁ ମିଳିବ, ଏବେ ଶାଶୁମାନେ ଡରିଲେଣି ଆମକୁ କୋଉ ଭଳିଆ ବୋହୂ ମିଳିବ।
ହଁ, ବୋହୂ ମିଳୁଛି।
ଆଉ ଶାଶୁମାନେ କ'ଣ ମା ହେଇପାରିବେନି ନା?
ଶାଶୁମାନେ ମା ହଉଛନ୍ତି ବା, ହେବେ ନା କାହିଁକି?
ଆଉ ଯଦି ଶାଶୁ ମା ହେବେ ତାହେଲେ ଝିଅ କାହିଁକି, ବୋହୂ କାହିଁକି ଝିଅ ହେଇପାରିବେନି?
ଯେତେ ସେ ହଉନାହାନ୍ତି ବା। ଆଜିକାଲି ଝିଅ ତାଙ୍କ ସ୍ୱାମୀ ଅଛି, ସିଏ ଅଛନ୍ତି,
ମାନେ ସ୍ୱାମୀ ଅଛି, ସେ ଅଛି। ଆଉ ହେଲୋ ମା, ମୋ ପାଟି ବନ୍ଦ କଲେଣି, ମୁଁ ଯାଉଛି।
ସିଏ ଅଛନ୍ତି।
ହେଲେ ଦି ମାଉସୀ ଆମର ଛିଡ଼ା ହେଇଛନ୍ତି ବଡ଼ ସାନ କରି, ନା କ'ଣ?
ହଁ ହଁ।
ଆଉ ଝଗଡ଼ା ହେଇଛି କି ତମର ମାଉସୀ?
ନାଇଁ, ଝଗଡ଼ା ହେବ କାହିଁକି?
ଆଉ ଟିକେ ପାଖାପାଖି ଟିକେ ଛିଡ଼ା ହଉନା ସାଙ୍ଗ ହେଇକି।
ନାଇଁ ନା,
ହେଲେ ବାପା, ଏଥର ଯୋଡ଼ିଟା ଟିକେ ଭଲ ଲାଗିଲା ନା?
ଆମେ ଦି ଯା ଆଉ ଯୋଡ଼ି ଭଲ ଲାଗିବନି ଆଉ।
ଦି ଯା ତ କଳି ଝଗଡ଼ା ଟିକେ ହଉଥିବ।
ଆଜ୍ଞା, ନାଇଁ ନାଇଁ, ଆମେ କଳି ଝଗଡ଼ା ଲାଗୁନା।
ମଲା, ବଡ଼ କିଏ ସାନ କିଏ ତମ ଦି ଜଣ ଭିତରୁ?
ମୁଁ ବଡ଼, ସେ ସାନ।
ଆଚ୍ଛା, ଏ ମାଉସୀ ଗୋଟେ କଥା ମତେ କୁହ, ସବୁ କହୁଛନ୍ତି ଗାଁରେ ଖାଲି ପଲିଟିକ୍ସ ପଲିଟିକ୍ସ ପଲିଟିକ୍ସ, କ'ଣ ମତେ ଟିକେ କହିଲ ଆଗ।
ସାନ। ହଁ, ସିଏ ଭୋଟ ବେଳେ ପଲିଟିକ୍ସ ପକାନ୍ତି, ବାସ୍।
ପଲିଟିକ୍ସ ପକାନ୍ତି?
ଭୋଟ ବେଳେ କେତେ ପଲିଟିକ୍ସ ପକାନ୍ତି ଯେ ଲୋକଙ୍କୁ ପରିବର୍ତ୍ତନ କରିଦିଅନ୍ତି।
କ'ଣ ପଲିଟିକ୍ସ ପକାନ୍ତି କହିଲ?
ବାହୁଲ୍ୟ କଥା ତ ଖାଲି କହନ୍ତି, ଆଡ଼ୁ ସାଡ଼ୁ, ଏମିତି କରିମୁ ସେମିତି କରିମୁ, ଗ୍ୟାସ କମାଇମୁ, ସେ ଏତେ ପଇସା ସ୍ତ୍ରୀ ଲୋକଙ୍କ କତିକି ଛାଡ଼ିମୁ, ତାଙ୍କ ଖାତା ଉପରକୁ ଛାଡ଼ିମୁ, ବିଭିନ୍ନ ପ୍ରକାର ସମସ୍ୟା ଦିଅନ୍ତି ଯେ ମାନେ ଭଳେଇ ଦିଅନ୍ତି।
ହୁଁ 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 ସବୁ କଥା ଖାଲି କହିଲ।
ସେ ଟାଇମଟା ଗଲେ ନା ଫୋନ କରି କରି ଯଦି ଲୋକ ମରିଯିବେ ସେ ବି ଶୁଣିବେ ନା, ସୁଇଚ୍ ଅଫ୍ କରିଦେବେ।
ହୁଁ, ଶୁଣନ୍ତିନି, ଏମିତି କରନ୍ତି।
ଏଇଭଳି କରନ୍ତି।
ମଲା, ତାହେଲେ ପଲିଟିକ୍ସ ଏଇଟା।
ଏଇଟା ହେଲା ପଲିଟିକ୍ସ।
ଏ ଭୋଟ ପରେ ସବୁ ଆସନ୍ତି ନା ନାଇଁ?
ନାଇଁ, କେହି ଦୁଆର ମୁହଁ ମାଟି ମାଡ଼ିବେ ନା।
କାହାରି ଦେଖେ ହେଲେ ମାଉସୀ କ'ଣ ଏକଥା କହୁଛି? ନେତାମାନେ କହୁଛନ୍ତି ଆମେ ବର୍ଷ ବର୍ଷ ସାରା ଜନତାଙ୍କ ସାଙ୍ଗରେ, ତମେ କହୁଛ ଆସୁନାହାନ୍ତି।
ଜନତାଙ୍କ ସାଙ୍ଗରେ ଏତିକି ଟାଇମ୍, ଭୋଟ ଯେତିକି ଟାଇମ୍ ଇଲେକ୍ସନ୍ ଥିବ ସେତିକି ଟାଇମ୍ କାନ୍ଧ ମିଳେଇବେ, ହାତ ମିଳେଇବେ, ଘରକୁ ଯିବେ, ଗୋଡ଼ ଧରିବେ, ବାସ୍।
ହୁଁ, ତାପରେ
ତାପରେ ତାଙ୍କ ବାଟରେ ତାଙ୍କେ, ଜନତାଙ୍କ ବାଟରେ ଜନତା।
ଏ ମା ତମ ବଡ଼ ଯା କହୁଛନ୍ତି, ସାନ ଯା ତ ସମର୍ଥନ କରିବେ ବୋଧେ, ଆଉ କ'ଣ ନା କ'ଣ?
କିଛି କହିବିନି।
ବଡ଼ ଯା ଯେତେବେଳେ କହୁଛନ୍ତି ସାନ। ଆଚ୍ଛା ମା, ତମେ କୁହ, ତମେ ଗୋଟେ କଥା କୁହ, ତମେ ଜଣେ ନାରୀ, ଗୋଟେ ନାରୀ ସରକାର ଏତେ ସୁବିଧା କରୁଛନ୍ତି, କିନ୍ତୁ ଆଉ କ'ଣ କଲେ ନାରୀ ପାଇଁ ଟିକେ ଭଲ ହୁଅନ୍ତା?
ନାରୀ ପାଇଁ ତ ସରକାର ବହୁତ ସୁବିଧା କରିଛି, କିନ୍ତୁ ଆଉ ଟିକେ ସୁବିଧା କଲେ ବି ଆହୁରି ନାରୀମାନେ ଆହୁରି ଉପରକୁ ବି ଯାଇପାରିବେ, କହିପାରିବେ, ଜାଣିପାରିବେ।
ହୁଁ, ଆଚ୍ଛା ଆଚ୍ଛା, ନାରୀମାନେ ଆଗକୁ ବଢିଲେଣି?
ଆଗକୁ ବଢ଼ିଲେନି ନାରୀମାନେ, ବହୁତ ଆଗକୁ ଗଲେନି।
କେତେ ଆଗକୁ ବଢିଲେଣି? ବହୁତ ଆଗକୁ ଗଲେଣି, ମାନେ ଆଉ ଚୁଲି ମୁଣ୍ଡରେ ବସିନାହାନ୍ତି କି ଘର କଣରେ ବସିନାହାନ୍ତି।
ନା ନା, ସେମିତି କହିଲେ ନାରୀ ଆଗକୁ ଗଲେ ମାନେ ପୁଣି ଘର, ଛୁଆ ପିଲା, ସଂସାର ଆମେ ତାକୁ ସାରିକି ଆଗକୁ ମାଡ଼ିବା।
ହୁଁ, ଆଚ୍ଛା, ହଁ।
ଆଉ ତାକୁ ଆଉ କ'ଣ ଛୁଆ ପିଲାଙ୍କୁ ଘରେ ଶାଶୁ ଶ୍ୱଶୁରଙ୍କୁ ଫୋପାଡ଼ି ଦେଇ ଆଗକୁ ମାଡ଼ି ପାରିବା?
ନା ନା, ମୁଁ ସେ କଥା କହୁନି, ମୁଁ ବା ଇଆଡ଼େ ଆସୁଛି, ସିଆଡ଼େ ଯାଉଛି, ସବୁଆଡ଼େ କରୁଛେ,
ସବୁଆଡ଼େ କରିବାକୁ ପଡ଼ିବ। ଘର ଦେଖିବାକୁ ପଡ଼ିବ, ଶାଶୁ ଶ୍ୱଶୁରଙ୍କୁ ଦେଖିବାକୁ ପଡ଼ିବ, ପିଲା ଛୁଆଙ୍କୁ ଦେଖିବାକୁ ପଡ଼ିବ, ବାହାର ଦେଖିବାକୁ ପଡ଼ିବ,
ବାହାରେ ଦେଖିବାକୁ ପଡ଼ିବ।
ସବୁ ଦେଖିବାକୁ।
ଦେଖିବାକୁ ପଡ଼ିବ।
ଆଚ୍ଛା ମା, ମୋ ଶାଶୁ କହୁଛି ଆଉ ଯେ ଝିଅ କେବେ ବୋହୂ କେବେ ଝିଅ ହେଇପାରିବନି, ଝିଅ ଝିଅ କାହିଁ ବୋହୂ ଝିଅ
ନା,
ନାଇଁ
ହେଇପାରିବନି?
ହଁ, ସେଇଟା ଠିକ।
ନାଇଁ ନାଇଁ ନାଇଁ,
ଝିଅ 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 ବୋହୂ ହେଇପାରିବ, ବୋହୂ ଝିଅ ହେଇପାରିବ,
ଝିଅ ହେଇପାରିବ,
ହେଇପାରିବ ତ?
ହେଇପାରିବ।
ବାସ୍ ପାରିବ।
ହେଇପାରିବ ନା ନାଇଁ କହିଲ? ଏଇଠି ଟିକେ କହିଲ, କେହି ବିଶ୍ୱାସ କରୁନାହାନ୍ତି।
ହଁ, ଝିଅ ସମସ୍ତେ ବିଶ୍ୱାସ କରିବେ, ଝିଅ ବୋହୂ ହେଇପାରିବ କି ବୋହୂ ଝିଅ ହେଇପାରିବ।
ମୁଁ ହୁଁ ହେଇପାରିବ ତ? ହେଇପାରିବ।
ପୁଣି ଆମେ ଯେମିତି ପର ଝିଅକୁ ଦେଖିମୁ, ଆମ ଝିଅକୁ ସେଇଭଳିଆ ସେମାନେ ଦେଖିବେ।
ଆଉ ତାହେଲେ ଗୋଟେ କଥା କୁହ, ଯଦି ଝିଅ ଜ୍ୱାଇଁର କଥା ମାନୁଛି ତାହେଲେ ଠିକ, କିନ୍ତୁ ଯଦି ବୋହୂ ପୁଅର କଥା, ପୁଅ ଯଦି ବୋହୂ କଥାକୁ ମାନିଲା ତାହେଲେ କାହିଁକି କୁହାଯାଉଛି ତୁ ମାଇପ ବୋଲକରା? ଏଇ ୱାର୍ଡ କାହିଁକି କୁହାଯାଉଛି କୁହ?
ନାଇଁ ନାଇଁ,
ଏଟା ପୂର୍ବ ପୁରୁଷରେ
କାହିଁକି କୁହାଯାଉଛି ତାହେଲେ କୁହ?
ଏଇଟା ପୁରୁଷ।
ସିଏ ଯୁଗ ଆଉ ଏବେ ପରିବର୍ତ୍ତନ ହେଇଗଲାଣି ତ, ଆଉ
ହଁ,
ପରିବର୍ତ୍ତନ ହେଲେଣି
ବହୁତ ପରିବର୍ତ୍ତନ ହେଇଗଲାଣି।
ବହୁତ ପରିବର୍ତ୍ତନ ହେଇଗଲାଣି, ବହୁତ ପରିବର୍ତ୍ତନ ହେଇଗଲାଣି।
ଆଉ କହୁନାହାନ୍ତି ଶାଶୁମାନେ ଏତେ, ଆଉ କହୁନାହାନ୍ତି।
ଥିଲା କୋଉଠି 30 ବର୍ଷ ତଳେ, ଏବେ ନାହିଁ ସେସବୁ ନାଇଁ।
ଏବେ ନାହିଁ। ଯଦି ଆମ ଝିଅଟା, ଆମ ଜ୍ୱାଇଁଟା ଯଦି ଆମ ଝିଅ କଥାଟା ଶୁଣୁଛି ଭଲ, ତାହେଲେ ଆମ ବୋହୂ କଥା କାହିଁକି ପୁଅ ଶୁଣିଲେ ଖରାପ କାହିଁକି?
ଠିକ ନା, ଠିକ ଶୁଣିବା କଥା ନା।
ଠିକ, ଏଇଟା ଠିକ,
ଶୁଣିବା କଥା ନା ନାଇଁ?
ହଁ, ଶୁଣିବା କଥା।
ଶୁଣିବା କଥା।
ଶୁଣିବା କଥା।
ହଁ, ଯୋଉ ହଁ ହଁ, ଶୁଣିବା କଥା।
ସ୍ୱାମୀ ମାନେ ଏଥର ଶୁଣିବା କଥା, ଏଥର ଶୁଣ ମାଉସୀ କହିଲେ ନା କଣ କହୁଛ? ହେଲା, ଏଥର ଶୁଣ, ମୁଁ କହୁଛି, ମାଉସୀ ଆମର କହିଲେ। ଖରା ତ ଖରା, ତା ସାଙ୍ଗକୁ ପୁଣି ବର୍ଷା, ପୁଣି ମାସେ ହେଲାଣି ଚାଲିଛି ଭୋଟ, ଗୋଟେ ଦିନରେ ଭୋଟ କରିଥିଲେ ହେଇନଥାନ୍ତା? ଏ ମଉସା ମାନେ ଆଉଛନ୍ତି, ତାଙ୍କୁ ପଚାରିବା କଣ କହୁଛନ୍ତି। ମଉସା ରୁହ ରୁହ ରୁହ, ମୁଁ ତମ ଗାଁ ବୁଲୁଛି, ଦେଖୁଛି ସବୁ କ'ଣ କାମ ହେଇଛି ନାହିଁ ତ ଦେଖୁଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ମୋତେ ଟିକେ କହିଲ, ଏଇ ଇଲେକ୍ସନ ଏତେ ଥର କ'ଣ ହେଉଛି?
ଶୁଣ, ଉପର ହାଇକମାଣ୍ଡର ଯାହା ଅର୍ଡ଼ର ଦେଉଛି, ଯେଉଁ ଇଲେକ୍ସନ କମିଶନ ଅଛି, ଧର ତାର ଫେଜ୍ ବାଇ ଫେଜ୍ ଇଲେକ୍ସନ କରୁଛି।
ଗୋଟେ ଦିନରେ ଗଲେ
ଗୋଟାଏ ଦିନ କେମିତି ହେବ? ଏତେ ଲୋକ କୋଟି ହେଲେଣି, ଏକାଥର କେମିତି କ'ଣ ହେବ ଇଲେକ୍ସନଟା? ସେଇନାରେ ଫେଜ୍ ବାଇ ଫେଜ୍ କରୁଛି। ଧର 20 ହେଲା, 25 ହେଲା, ଆମର 1ରେ ଅଛି।
ଆଜ୍ଞା।
ବାସ୍।
ଏଇ ଆମ ସହିତ ଗାଁରେ ମୁରବୀ ବି ଅଛନ୍ତି। ଆପଣ ଗାଁରେ ବୁଲୁଛନ୍ତି, ଦେଖୁଛନ୍ତି, ରାସ୍ତାଘାଟ ସବୁ ଠିକଠାକ ଅଛି?
ସବୁ ଠିକ୍ ଅଛି।
ଆଚ୍ଛା, ସବୁ ଠିକ ଅଛି?
ସବୁ।
କିଛି ଦରକାର ନାହିଁ?
କିଛି ଦରକାର ନାହିଁ। ରାସ୍ତାଘାଟ, ଚାଉଳ ଆଉ ସବୁ ଯାହା ହବା କଥା ଆମେ ପାଉଛୁ, କିଛି ଆମର ଅସୁବିଧା ହେଇନି।
ସରକାର ସବୁ ଦେଇଛନ୍ତି?
ସରକାର ସବୁ ଦେଇ ଚାଲିଛି ଆଉ ସବୁକୁ ସମସ୍ତଙ୍କୁ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ ନା।
ଇଏ ଗୋଟିଏ ଲୋକ ଯାଇକି ସରକାର ନାଁରେ
ଆଉ ଯାହା ଯେଉଁଟା ଆସିବ ସେଇଟା ସରକାର ଦେବେ। ଆଉ ଆମେ କହିବା ଆମେ ତାକୁ କରିଦେଇଛନ୍ତି, ସେ ସବୁ ଦିଅନ୍ତୁ, କେମିତି ହେବ? ସମସ୍ତଙ୍କ ମନ କ'ଣ କେହି ସନ୍ତୁଷ୍ଟ କରିପାରନ୍ତି?
କରିପାରିବେନି।
କରିପାରିବେ ନା। ତେଣୁ ଯେତେ ଦେଲେ ବି ଆହୁରି ଲୋକ କହିବେ ମିଳୁନାହିଁ, କିନ୍ତୁ ପ୍ରାୟ ବି ମିଳୁଛି।
ମତେ ଗୋଟେ କଥା କହ, ଏଇ ଯୋଉ ସରକାର ଚାଉଳ ଦଉଛନ୍ତି, ଏଇ ଲୋକ କହୁଛନ୍ତି ଚାଉଳ ଦେଲା ବେଳକୁ ଲୋକ କୁଢିଆ ହେଇଯାଉଛନ୍ତି, ସତରେ କ'ଣ କୁଢିଆ ହେଇଯାଉଛନ୍ତି?
ନା। କୁଡ଼ିଆ କାହିଁକି ହେବ? ଚାଷ ହେଉଛି, ଧାନ ହେଉଛି, ବିକ୍ରି ହେଉଛି, ଆଉ ଯେତିକି ରେଟ୍ରେ ଦେବା କଥା ଆମେ ଦେଉଛୁ। ଆମେ ବି ଚାଷ କରୁଛୁ, ଆମେ ବି ଚାଷୀ, ଛୋଟ ଚାଷୀ ଆମେ।
କ'ଣ ଦରକାର ହେଲେ ଯାଇକି ଆମେ ଚାଷ ଭଲରେ କରିପାରିବା, ଚାଷୀମାନେ ପ୍ରାପ୍ୟ ପାଇପାରିବେ, କ'ଣ ଲାଗୁଛି?
ଚାଷୀମାନଙ୍କୁ ତ ମିଳୁଛି ସବୁ।
ସବୁ ସୁବିଧା ମିଳୁଛି ନା? ଆଉ କିଛି ଦରକାର କି ଚାଷୀମାନଙ୍କୁ?
ଦେଲେ ତ ସବୁ ନେବେ ଚାଷୀ।
ନା, ଆପଣ ଚାଷୀ, ଆପଣଙ୍କୁ କ'ଣ ଦରକାର ସରକାରଠୁ, ଆପଣ କ'ଣ ଚାହିଁବେ?
କ'ଣ ଚାହିଁବ? ଆମକୁ ଯେତିକି ଚାହିଁଛୁ ସେତିକି ମିଳୁଛି, ଆଉ ଅସୁବିଧା କ'ଣ ହେଇଛି?
ଆଉ କିଛି ଅସୁବିଧା ନାହିଁ। ଆଉ ଏଥିରେ କିଏ ପ୍ରଧାନମନ୍ତ୍ରୀ ହେଲେ ଭଲ ହୁଅନ୍ତା?
ପ୍ରଧାନମନ୍ତ୍ରୀ ତ ମୋଦି ହେଲେ ଭଲ ହୁଅନ୍ତା ଆମେ ଭାବୁଛୁ।
କାଇଁ, ଆଉ କିଏ ହେଲେ ଭଲ ହବନି?
ହଁ, ହବ ନା। ଆଗରୁ ଥିଲେ, ଇଣ୍ଡିଆ ସରକାର କରୁଥିଲା, ଇନ୍ଦିରା ଗାନ୍ଧୀ ଥିଲା, ସବୁ ଥିଲେ। ମୋଦି ଆମେ ଦେଖୁଛୁ ଏଇ ସବୁ ଦେଶ ପାଇଁ ଭଲ ଅଛି, ମାନେ ସବୁ ରକମ ଭଲ ମୋଦି ଅଛି।
ଆଚ୍ଛା, ଦଳ ବଡ଼ ନା ପ୍ରାର୍ଥୀ ବଡ଼, ନେତା ବଡ଼ ଆପଣ ଭାବନ୍ତି?
ଦଳ ବଡ଼ ନା।
ଦଳ ବଡ଼। କାହିଁ, ମାନେ କ୍ୟାଣ୍ଡିଡେଟ୍ ଦେଖିକି ଦିଅନ୍ତି ନା ଦଳ ଦେଖିକି ଦିଅନ୍ତି ଆପଣ?
କ୍ୟାଣ୍ଡିଡେଟ୍ ଦେଖି ଆମେ ଦେଉଛୁ ଭୋଟ।
କ୍ୟାଣ୍ଡିଡେଟ୍ ଦେଖିକି ଦିଅନ୍ତି, ଦଳୀୟ ନୁହଁ। ଆପଣ କୌଣସି ଦଳକୁ ସମର୍ଥନ କରନ୍ତି?
ନା।
କାହିଁକି? ଏଇ ବହୁତ ଲୋକ କହୁଛନ୍ତି ଆମେ କ୍ୟାଣ୍ଡିଡେଟ୍ ଯିଏ ଥାଉ ଦଳ ଦେଖିକି ମାରି ଦେଇଛୁ।
ନା, ଦଳ ଦେଖି, କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଆହେଉଛି।
ମଉସା ଆମର କନଫ୍ୟୁଜ କରାଉଛନ୍ତି ମତେ, ଦି ଆଡୁ କଥା କହୁଛନ୍ତି। ମତେ କୁହନ୍ତୁ, ଆପଣ ଦଳ ଦେଖିକି ଭୋଟ ଦେବାକୁ ପସନ୍ଦ କରିବେ ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେବାକୁ ପସନ୍ଦ କରିବେ?
ଦଳ ଦେଖି ଭୋଟ ଦିଆହେଉଛି।
ହଁ?
ଦଳ ଦେଖି।
ଦଳ ଦେଖିକି ଭୋଟ ଦେବେ। ଆଚ୍ଛା, ମଉସା ଆମର ତାଙ୍କ ମତ ରଖିଲେ। ଆଉ କ'ଣ? ଭାଇ ଆମର ସାଇକେଲ ନେଇକି ଯାଉଛନ୍ତି। ଏ ମଉସା ଆମର କହୁଛନ୍ତି ଦଳ ବଡ଼। ଆପଣ କ'ଣ କହିବେ, ଦଳ ବଡ଼ ନା ପ୍ରାର୍ଥୀ ବଡ଼?
ବର୍ତ୍ତମାନ ଯାହାର ଟ୍ୟାଲେଣ୍ଟ ଅଛି, ଯିଏ କିଛି କରିପାରିବ, ଯିଏ ଯୋଗ୍ୟ ନେତା ହେଇପାରିବ, ସେଇ ନେତା ହିଁ ମୋର ପସନ୍ଦ।
ଦଳ ଫଳ କିଛି ଦରକାର ନାହିଁ। ଏବେ ଯୋଉ ଲିଡର ମାନେ ଅଛନ୍ତି, ସେମାନେ କ'ଣ ସେଇ ମହାପୁରୁଷଙ୍କ ଭଳିଆ ହେଇପାରିବେ?
ସେ ନ ହେବେ, ନ ହେବେ, କ'ଣ କରିବା ଆମେ କରିମୁ? ଆମର ହାତର କଥା କି? ଆମେ କିଛି କରିପାରିବୁ ନା। କିନ୍ତୁ ଆଜି ଅଛି ଏ ପାର୍ଟି, କାଲି ଯାଉଛି ସେ ପାର୍ଟି, ବଦଳି ଯାଉଛି। ନେତା ମନ୍ତ୍ରୀ ବି ଡେଉଁଛନ୍ତି ଏପଟ ସେପଟ ହେଇକି। କଂଗ୍ରେସ ଲୋକ ଯାଇକି ବିଜେପିରେ ପଶୁଛନ୍ତି, ବିଜେପି ଲୋକ ଯାଇକି ବିଜେଡ଼ିରେ ପଶୁଛନ୍ତି। ସବୁ ପାର୍ଟି ପରିବର୍ତ୍ତନ କରିଦେଉଛନ୍ତି, ନେତା କରିଦେଉଛନ୍ତି। କାରଣ କାହା ପାଇଁ କରୁଛନ୍ତି? ସେ କ'ଣ ଲୋକଙ୍କ ପାଇଁ କଲେ?
ନିଜ ପାଇଁ କରୁଛନ୍ତି।
ନିଜ ପାଇଁ କଲେ।
ହେ, ଠିକ ପଏଣ୍ଟ ମଉସା ଆମର ଧରିଛନ୍ତି। ଆଉ ଯଦି ଲୋକଙ୍କ ପାଇଁ କରିଥାନ୍ତେ ଏତେ କଥା କାଇଁ?
ଏତେ କଥା କାହିଁ ହୁଅନ୍ତା?
ହଁ, ଠିକ ମଞ୍ଜି କଥାଟା ଧରିଛନ୍ତି ଆମର। ଏଇ ଯୋଉ ଲୋକ ଯୋଉ କହିଲେ ଆପଣ ଦଳ ଡିଆଁ କଥା ଯୋଉ କହୁଛନ୍ତି, ଏ ଯୋଉ ଦଳ ଡିଆଁ କଲେ ଲୋକମାନେ କ'ଣ ପସନ୍ଦ କରିବେ ସେତିକି? ମୋ ମାଉସୀ ପିଣ୍ଡାରେ ବସିଛି, ବାଡ଼ି ଖଣ୍ଡେ ଧରିଛି। ମାଉସୀ, ବାଡ଼ିଟା କାହିଁ ରଖିଛ? କାହାକୁ ବାଡ଼େଇବ ନା କ'ଣ ମତେ? ଆଚ୍ଛା, ଆଉ ମାଉସୀ, ଘରେ ସବୁ କିଏ ଅଛନ୍ତି?
ହଁ, ପୁଅ ବାହାରେ ଅଛି।
ବୋଉ?
ବୋଉ ସାଇରେ ଅଛି ଘରେ।
ବୋଉ ଘରେ ଅଛି। ବୋଉ ସାଙ୍ଗେ ଝଗଡ଼ା ହୁଏନି? ବୋଉ ସାଙ୍ଗେ ଝଗଡ଼ା ହୁଏନି?
ନା।
ଝଗଡ଼ା ହୁଏନି? ତମେ କଳି କରନି? ତମେ କଳି କରନି?
ନା।
ଶାଶୁ ମାନେ କ'ଣ ଖାଲି ଝଗଡ଼ା କରୁଛନ୍ତି ବା?
ସମସ୍ତେ ଅଛନ୍ତି, କରୁଛନ୍ତି ସବୁ ଲୋକ। ସବୁ ଲୋକ ଅଛନ୍ତି ସମାନେ।
ସବୁ ସମାନ ନୁହେଁ।
ଆଚ୍ଛା।
ତମେ ଝିଅ ଭଳିଆ ଦେଖୁଥିବ ଆଉ କ'ଣ।
ହଁ, ଆମ ଭଲ କଲେ ସେ ଆମକୁ ଭଲ କରିବେ। ହେଲା।
ମୁଁ ତ ଏତେ ଦେଖିଲେ ବି ମୋ ଶାଶୁ ତ ସହିପାରୁନି, ସବୁବେଳେ ମୋ ସାଙ୍ଗେ ଖାଲି ଝଗଡ଼ା କରୁଛି ବୁଢୀ ବସିକି।
ହଁ।
ହଁ।
କି?
କାହିଁକି କେଜାଣି? ତମକୁ ମୁଁ ଖରାପ ଦେଖାଯାଉଛି ମାଉସୀ?
ନା।
ତମକୁ ଲାଗୁଛି ମୁଁ ଝଗଡ଼ା କରୁଥିବି ବୋଲି?
ହଁ।
ଏ ମାଉସୀ, ମୁଁ ଝଗଡ଼ା କରୁଥିବି ତମକୁ ଲାଗୁଛି?
ନା।
ଆଉ ତମେ ହଁ କାଇଁ ମାଇଲ? ତମେ ନା କହିଥାନ୍ତ ନା ଆଉ।
ଝଗଡ଼ା କାହା କରୁଛ ତମେ?
ମୁଁ କାଇଁ ଝଗଡ଼ା କରିବି? ସିଏ ବୁଢୀ ମୋ ସାଙ୍ଗେ ଝଗଡ଼ା କରୁଛି ଡେଲି।
କାହିଁକି?
ମୁଁ ଏଇ ଯୋଉ କାମ କରୁଛି, ବୁଢୀ ଖାଲି କହୁଛି କାହିଁକି ବାହାରକୁ ଯାଉଛୁ। ଆଉ ମୁଁ କଣ କାମ କରିବିନି ନା କଣ?
ଆଉ ତମେ ଚାକିରି କରୁଛ, ତମର ଯିବ କରିବ, ସିଏ କାହିଁ ମନା କରୁଛି?
କାହିଁ ଏମିତି କହୁଛନ୍ତି କେଜାଣି? ମୁଁ ଖାଲି ନୁହେଁ ଏକା ମାଉସୀ, ସବୁ ଏଠି ଦେଖୁଛ ଅଧିକାଂଶ ଜାଗାରେ ଆଜି ବି ଝିଅମାନେ ବାହାରକୁ ଗଲେ ଶାଶୁମାନେ ଅଟକଉଛନ୍ତି, ମନା କରୁଛନ୍ତି, ବୋହୂ ଘରର କାମ କରିବ, ବାହାରକୁ ଯିବନି।
ହଁ, ସେଇଆ କହୁଛୁ।
କହୁଛନ୍ତି ଗାଁରେ ଖାଲି ପଲିଟିକ୍ସ ଚାଲିଛି ଏବେ।
ଆଉ ସେଟା ଆଉ କଣ?
ଆଁ?
ସେତେବେଳେ ସମୟରେ ଭୋଟ ଦଉଥିଲେ ଆଉ ଏବେ ଭୋଟ ଦଉଛନ୍ତି, କିଛି ଫରକ ଦେଖୁଛନ୍ତି?
ହଁ। କ'ଣ ଏମିତି କମ୍ପ୍ୟୁଟର ଏବେ ବାହାରିଛି।
ଏବେ କମ୍ପ୍ୟୁଟରରେ ଚାଲିଛି, ଆଗରୁ କେମିତି ଚାଲିଥିଲା?
ନା। ଜାଣିଲ?
ଆଗରୁ କେମିତି ଚାଲିଥିଲା? ମୁଁ ବା ଜନ୍ମ ହେଇନଥିଲି ମାଉସୀ, ମୁଁ କେମିତି ଜାଣିବି?
ଆଗରୁ ସେ ତ ଲେଖିକି ଦିଅନ୍ତି, ଆମେ ନେଇକି ଗଳାଉ।
ଦେଇଦେଉ।
ଆମ ଯାହା ଦେହରେ ଦବା କଥା ତା ଦେହରେ ଷ୍ଟାମ୍ପ ବାଡ଼ାଉ, ନେଇକିରି ଗଲେଇନ୍ତି ବାଙ୍କୁସରେ।
ହୁଁ।
ଆଉ ସିଏ ଫିଏରେ ବାହାରିଲା ସେଠି କମ୍ପ୍ୟୁଟର ସବୁ।
ଆଚ୍ଛା, ଏଇ ଯୋଉ ମାଉସୀ, ଯୋଉ ନେତାମାନେ ସବୁ ଆସୁଛନ୍ତି, ମାଉସୀ ବୋଲି ମୁଣ୍ଡିଆଟେ ମାରି ଦଉଥିବେ, କଥା ଟିକେ ହେଇଥିବେ, ଗେଲ ଟିକେ ହେଇଯାଉଛନ୍ତି, ହଉଛନ୍ତି ନା ନାଇଁ?
ହଁ, ନା, ଆସିନାହାନ୍ତି।
ଆସିନାହାନ୍ତି?
ସିଏ ତ ଗାଡ଼ିରେ ଯାଉଛନ୍ତି ସବୁ ପଳେଇ।
କାହିଁକି ଘରକୁ ଆସୁନାହାନ୍ତି?
ନା, ଘରକୁ ଆସିନାହାନ୍ତି।
କି କଥା, ନେତା ମାଉସୀ ଘର ଦ୍ୱାର ଲିପା ପୋଛା ଝାଡୁ ଫାଡୁ ବି କରିଦଉଛନ୍ତି ଯାଇକି।
ନା, କାହିଁ ଆସିନାହାନ୍ତି ଆମ ଘରକୁ କେହି।
ଆସିନାହାନ୍ତି?
ନାଇଁ, ଆଡ଼କୁ ଆସିନାହାନ୍ତି।
ଆଗରୁ ଆସୁଥିବେ?
ଆଗରୁ କାହିଁ ନା କେହି ଆସିନାହାନ୍ତି, ଗାଡ଼ି ତ ଖାଲି ଯାଉଛି।
ଖାଲି ଗାଡିରେ ବସିକି ଯାଉଛନ୍ତି?
ଗାଡ଼ିରେ ଯାଉଛନ୍ତି, ସବୁ ଫଟୋ ମରା ହେଇଛି, ଗାଉଛନ୍ତି, ହେଇ ଅମୁକ ସେ ସମୁକ।
କଣ ଗୀତ ଗାଉଛନ୍ତି ଟିକେ ଶୁଣିଛ ନା ନାଇଁ?
ଗୀତ ବୋଲୁଛନ୍ତି, ଏମିତିଆ କରୁଛନ୍ତି।
କଣ ଗୀତ ଗାଉଛନ୍ତି?
କ'ଣ ସେ ଗୀତ ମତେ ଭଲ ଶୁଭୁନାହିଁ ପା।
ଆଉ ତମକୁ ଠିକ ଶୁଭୁଛି, ଧୀରେ କିନା କହିଲେ ବି ଶୁଭୁଛି।
ନା ନା, ମତେ ଭଲ ଶୁଭୁନାହିଁ।
ଠିକ ଶୁଭୁଛି ମୋ ମାଉସୀ କି ହେଲା।
ଆଉ ଶୁଣୁ ମାଉସୀ, ଶୁଭୁନାହିଁ, ମୁଁ ମିଛ କହିବି ନା। ତାର ମାଇକି ଯୋଉ ଦୁମୁ ଦୁମୁ କରୁଛନ୍ତି, ଆଉ ଗୀତ କ'ଣ ଗାଇ ଗାଇକା ପଳେଇବେ।
ହଁ, ଆଉ ଦେହ କଣ ହେଇଯାଉଥିବ ମାଉସୀ, ସେ ମାଇକି ଯୋଉ ଧଡା ଧଡା ଗୀତକୁ, ଯାହା ତ ଗୀତ ବଜେଇ, ଯୋଉ ଡିଜେ ବଜେଇକି ଯାଉଛନ୍ତି ଏବେ।
ସେଇ ଡିଜେ ପା।
ମୁଁ ବା ଜାଣିପାରୁନି ପ୍ରଚାର ହଉଛି କି ବାହାଘର ହଉଛି। ତମେ ଜାଣିପାରୁଛ ନା ନାଇଁ ମାଉସୀ? ମୁଁ ଆସୁଛି। ହେଁ, ଏଠି ମୁଣ୍ଡିଆଟେ ମାଇଲି।
ଯା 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 ଯା।
ହୁଁ, ଆଶୀର୍ବାଦ କର ଟିକେ, ଆଶୀର୍ବାଦ କର।
ହଁ, ଆଶୀର୍ବାଦ କରୁଛି, ଭଲ ରହ, ଠାକୁର ଭଲ ରଖନ୍ତୁ, ଭଲ ରହିବୁ।
ଆଉ ଆସିଲି ମାଉସୀ।
ଆଉ କ'ଣ?
ହଁ, ଆଉ କଣ କହିବି, ଆସିବି ହେଲା।
ଯା।
କେନ୍ଦ୍ରାପଡ଼ା କଣ ପାଇଁ ଫେମସ କହିଲେ? ରସାବଳି। ଏଇଟା ତ ସହଜ, ଆପଣ କହିଦେବେ। ଆଉ କଣ ପାଇଁ ଫେମସ ସେ ନେଇ ଆମେ ପଚାରିବା ଭାଇଙ୍କୁ। ଚାଲନ୍ତୁ ଭାଇ, ପିଠା ଭିତରେ ପୁର ଦିଆହେଇଛି ବୋଲି ପୋଟଳି ପିଠା।
ଆଜ୍ଞା।
ଗୋଟେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଭାଇ, ଗୋଟେ ଖାଇବାକୁ ଦେଲେ ତାକୁ।
ଦେଖୁଛନ୍ତି ଟି, ମୋ ହାତରେ ଆସି ପହଞ୍ଚିଗଲା ପୋଟଳି ପିଠା। ଖାଇଲା ପରେ ଟେଷ୍ଟ ତ ଜଣା ପଡିବ, କିନ୍ତୁ ଭାଇ ଭିତରେ ତ ପୁର ଦିଆହେଇଛି, ଉପରେ କଣ ଦିଆହେଇଛି?
ଏଇଟା ଉପରେ ଏକ୍ସଟ୍ରା ପୁର ଦିଆଯାଏ ଲଗେଇ ଖାଇବା ପାଇଁ। ଭିତରେ ପୁର ଛେନା ଦିଆଯାଇଛି, ଏଇଟା ଉପରେ ଦିଆଯାଏ ପୁର।
ମାନେ ଭିତରେ ବି ପୁର ଅଛି, ତା ସହିତ ଉପରେ ବି ପୁର ଦିଆହେଇଛି। ଗରମ ଗରମ ଅଛି, ଖାଇକି ମୁଁ ଆପଣଙ୍କୁ ଜଣଉଛି କେମିତି ଲାଗୁଛି। ପୁରା ଗରମ ଗରମ ହେଇଛି। ତମ ଦୋକାନରେ ଆଜି ମିଠା ଖାଇକି ଯିବୁ ଆସୁଛୁ ମାନେ। ଆସ ଏଠି ଟିକେ। ପୁରା ଧୂଆଁ ଝୁଣା ଫୁଣା ଦେଇଛ।
ମହୁମାଛି ହଉଛନ୍ତି ବା।
ଆଚ୍ଛା, ମହୁମାଛି ପାଇଁ ଦେଇଛ।
ହୁଁ।
ରସାବଳି ହେଇଗଲାଣି ରେଡି, ଖାଇକି କିନ୍ତୁ ଯିବୁ।
ଏଇଗୁଡ଼ା କଥା ଦବା।
କିନ୍ତୁ ଟିକେ କଥା ହେଲା ପରେ ଯାଇକି ଖାଇବ।
ହଉ, କହୁନାହାନ୍ତି କଣ?
ତମ କଥା କେତେ ମିଠା ତାପରେ ଜାଣିବ ତମ ମିଠା କେତେ ମିଠା।
ହଉ, କୁହନ୍ତୁ, କହିଲା କହିବେ, କୁହନ୍ତୁ।
ଆଚ୍ଛା, ଜଣେ ଯୁବତୀ ହିସାବରେ ନିହାତି ଭାବେ ଚାହିଁବେ ସରକାରଙ୍କଠୁ କିଛି ଆଶା ବି ରଖିଥିବେ, ତ ଆମ ପାଇଁ ସରକାର କିଛି କରନ୍ତୁ। କଣ ଆଶା ରଖିଛନ୍ତି ଯୁବ ଭୋଟର ଭାବେ?
ଆଶା ଦେଖନ୍ତୁ, ଆମେ ବାପା ମାଙ୍କର ଚାରିଟା ଝିଅ, ଚାରି ଝିଅ, ଚାରି ଝିଅରେ ଆମେ ସବୁ ଗ୍ରାଜୁଏସନ୍, କିଏ BSc, କିଏ PG।
ଚାରି ଝିଅ।
ଏପର୍ଯ୍ୟନ୍ତ ଆମେ ଖଣ୍ଡେ ଚାକିରି ପାଇପାରିଲୁନି, ବୁଝିପାରୁଛନ୍ତି? ତା ମାନେ ନୁହେଁ ଯେ ଆମେ ଚେଷ୍ଟା କରୁନୁ, ବହୁତ ଚେଷ୍ଟା କରୁଛୁ, ଚାକିରି ପାଇପାରିଲୁନି।
ହୁଁ ହଁ।
ଆଉ ଏଇ ଦୋକାନ ଗୋଟେକୁ ଆମେ ଚଳେଇକି ଟୋଟାଲ୍ ମାନେ ପରିବାରଟା ଚଳୁଛୁ।
ଏ ଦୋକାନ କିଏ ଚଳଉଛନ୍ତି?
ଏ ଦୋକାନ ମୋ ବାପା ଚଳାଉଥିଲେ। ବାପା ବହୁତ ବୁଢ଼ା ହେଇଗଲେଣି, ଆଉ କିଛି କାମ କରିପାରୁନାହାନ୍ତି। ମୁଁ କରୁଛି କାମ ଆଉ।
ମାନେ ଆପଣ ଝିଅଟେ ହେଇକି ବି ଘର ଚଳଉଛନ୍ତି, ଝିଅ ବି କୋଉଥିରେ କମ ନୁହନ୍ତି।
ଆଉ କ'ଣ କରିବେ? ଆଉ କ'ଣଟା କରିବା କହୁନାହାନ୍ତି?
କଣ ଆଶା ରଖିଛନ୍ତି ଆଉ କଣ ଚାହିଁବେ ସରକାରଙ୍କଠୁ?
କି ସରକାରଙ୍କଠୁ ଚାହିଁବି, ଦେଖନ୍ତୁ, ଆମେ ତ ଯେମିତି କଷ୍ଟମଷ୍ଟ କରି ଆମ ପେଟ ପୋଷି ଦେଉଛୁ, କିନ୍ତୁ ଆମ ଭଳିଆ ଯେଉଁମାନେ ଝିଅମାନେ ଅଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ ସରକାର, ଯେ ସେମାନେ ଆମେ କ'ଣ ଆମର ଦୋକାନଟି ଅଛି ବୋଲି ଆମେ ଆମ ପେଟ ପୋଷି ଦେଉଛୁ, ଆଉ ସମସ୍ତଙ୍କର କ'ଣ ଦୋକାନ ବଜାର ଅଛି ନା କ'ଣ ଅଛି? କେତେ ଝିଅ ଅଛନ୍ତି ପାଠ ସାଠ ପଢ଼ି ବେକାର ଅଛନ୍ତି, ତ ସେମାନଙ୍କ ପାଇଁ କିଛି ଫାସିଲିଟି ମିଳୁ।
ଆଚ୍ଛା, ସମସ୍ତେ କହୁଛନ୍ତି ଝିଅମାନେ ଆଗକୁ ବଢିଲେଣି, ଝିଅମାନେ କେତେ ଆଗକୁ ବଢିଲେଣି?
ହଁ, ଝିଅମାନେ ବହୁତ ଆଗକୁ ବଢ଼ିଲେଣି। ଆଉ ଝିଅ ପୁଅକୁ ଆଉ ଆଶା ନାହିଁ।
ବହୁତ ଆଗକୁ। ହଁ, ଆଶା ନାହିଁ।
ଆଶା ଆପଣ ଯେଉଁଠି ଦେଖୁନାହାନ୍ତି, ମହିଳା ସମିତି ଦେଖନ୍ତୁ, କଲେକ୍ଟର ଅଫିସ୍ ଦେଖନ୍ତୁ, ଡାକ୍ତରଖାନା ଦେଖନ୍ତୁ, ଯେକୌଣସି ଯାଆନ୍ତୁ, ଲେଡ଼ିଜ୍ ଫାଷ୍ଟ। ଏବେ ବି ମୋ ବାପାଙ୍କ ନାଁରେ ଦୋକାନ ନାହିଁ, ମୋ ନାଁରେ ଦୋକାନ।
ବାପ,
ଯିଏ ଆସିବ କହିବେ ପିଙ୍କି ନାନୀ ଦୋକାନ। ଆପଣ ବି ଆପଣଙ୍କ ମିଡ଼ିଆ ବାଲାଙ୍କୁ ପଚାରନ୍ତୁ, ଯିଏ ଆସିବ ଖାଲି ଆପଣ କହିଦେବେ ପିଙ୍କି ନାନୀ ଦୋକାନ, ସମସ୍ତେ ଜାଣନ୍ତି,
ପିଙ୍କି ନାନୀ ଦୋକାନ ମନେ ରଖିଲେ ଟି, ଆସିବେ ବଳଦେବ ଜୀଉ ଦର୍ଶନ କରିବାକୁ, ପିଙ୍କି ନାନୀ ପାଖରୁ ରସାବଳିଟା ଖାଇକି ଯିବେ।
ସମସ୍ତେ ଜାଣନ୍ତି।
ନାଇଁ ଆସିଲୁ।
ଆଜ୍ଞା, Thank you.
ଆଜ୍ଞା, ରସାବଳି ଖାଉଥିଲେ, ଟେଷ୍ଟ ଲାଗୁଛି ବଢିଆ, ମିଠା ଅଛି।
ଆଜ୍ଞା। ଆଜ୍ଞା। ହଁ, ମିଠା।
କିନ୍ତୁ ଭୋଟର ମାହୋଲ ତ ପୁରା ଅଲଗା ପ୍ରକାର ଗରମ ଅଛି, ରସାବଳିଠୁ ଆହୁରି ଗରମ।
ଅଲଗା ପ୍ରକାର। ଆଜ୍ଞା। ହଁ, ରସାବଳି ଆହୁରି ଗରମ।
ଆହୁରି ଗରମ। କେମିତି କଣ ମାହୋଲ ରହିଛି?
ଭଲ ଅଛି।
ଭଲ ଅଛି। ସବୁଆଡେ ଖାଲି ଅଲଗା ପ୍ରକାର ଧୂଆଁଧାର, ଆପଣଙ୍କ ଏରିଆରେ ଭଲ?
କିଛି ନାହିଁ, କିଛି ନାହିଁ। ଆମର ତ ଏଇ ଏରିଆ ନୁହେଁ ନା, ଆମର ହେଉଛି ପାଟକୁରା ଆମ ସାଇଡ଼ଟା।
ହୁଁ। ଆଚ୍ଛା, ଯୋଉ ଏରିଆ ହଉଥାଉ ନା କାହିଁକି, ଭୋଟ ତ ସବୁଆଡେ ଚାଲିଛି।
ହଁ।
ପ୍ରକୃତରେ ନେତା ଜଣେ କେମିତି ହବା ଦରକାର ଆପଣଙ୍କ ମତରେ?
ନେତା ଜଣେ ଭଲ ହେବା ଦରକାର ଆଉ।
ଭଲ ମାନେ କୋଉ ଭଳିଆ?
ଲୋକ ତ କଥା କିନ୍ତୁ ଭଲ କହୁଛନ୍ତି।
କଥାରେ କାମରେ ଯେଉଁଟା ଭଲ ସେଇଟା ଭଲ ନା। ଏଇ କଥା କହିଦେଲେ କ'ଣ ହେବ?
ଆଚ୍ଛା।
କଥା କହି ଭଳି ନେଇଗଲେ କ'ଣ ହେବ? ଜାଣିଛୁ କେଉଁ ନେତା କ'ଣ ଆମେ ଜାଣିଲୁଣୁ। ମୁଁ 30-40 ବର୍ଷ ହେଲା ଭୋଟ ଦେଲିଣି, ମୁଁ ଜାଣିପାରୁଛି କେଉଁ ନେତା କେଉଁ ଭଳିଆ, କିଏ ଆଇଲେ ଶାସନକୁ ଗାଦି ସମ୍ଭାଳିବ। ଆଉ ଇଆଡ଼ୁ ସିଆଡ଼ୁ ଠିଆ ହେଲେ ଲାଭ କ'ଣ ହେବ?
ଆଜ୍ଞା, ପ୍ରଧାନମନ୍ତ୍ରୀ ବହୁତ ଥର ଆସିଲେଣି ଓଡ଼ିଶା, ଦେଖା ପାଇଲେଣି ନା ନାଇଁ?
ହଁ, ଦେଖା ହେଇଛି। ଆମର ଚଣ୍ଡିଖୋଲ ଆସିଥିଲେ। ଆମ ଘରଟା ଆକ୍ଚୁଆଲି ପୁରୁଷୋତ୍ତମପୁର, ମାହାଙ୍ଗା ବ୍ଲକ, ଲଳିତଗିରି ପଞ୍ଚାୟତ, ପୁରୁଷୋତ୍ତମ।
ଆଜ୍ଞା।
ଆସିଥିଲେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ, ଆମେ ଯାଇଥିଲୁ, ଭେଟ ହେଇଥିଲେ।
ଭେଟ ହେଇଥିଲେ?
ଆଜ୍ଞା।
କ'ଣ ସବୁ ଶୁଣିକି ଆସିଥିବେ?
ହଁ, ଏଇ ଭାଷଣ ଯୋଉ ଚାଲିଛି ଏଇନା ଆଉ।
ମୋଟିଭେଟ୍ ହେଇଗଲେ କି?
ଏ ନାହିଁ।
ହେଇନାହାନ୍ତି? ସବୁ ଆଉଛନ୍ତି, କହୁଛନ୍ତି, ଯାଉଛନ୍ତି।
ହଁ, ଏଇ ଟାଇମଟା ସେ ଆଜ୍ଞା ସବୁ ଆସିବେ, ଯିବେ, କହିବେ। ଯାହାର ଯାହା ଯିଏ ଯାହାକୁ ଭୋଟ ଦେବା କଥା ସିଏ ଅଲରେଡ଼ି ମନସ୍ଥ କରିଦେଇଛି।
କିନ୍ତୁ ଗୋଟେ ଜନତା କିପରି ନିଷ୍ପତ୍ତି ନେବ ମୁଁ କାହାକୁ ଭୋଟ ଦେବି?
କିଛି ଲୋକ ଚେଞ୍ଜ ଚାହୁଁଛନ୍ତି, ସବୁ ଲୋକ ତ କଥା କହି ହେବନି, କିଛି ଲୋକ ଚେଞ୍ଜ ଚାହୁଁଛନ୍ତି।
ଆଚ୍ଛା, ବହୁତ ଲୋକ କହୁଛନ୍ତି ପଇସାରେ ମୁହଁ ବନ୍ଦ ହେଇଗଲାଣି।
ପଇସା ତ ଏଥର ତ ଇଲେକ୍ସନ ଭଳିଆ ହିଁ ଲାଗୁନି ନା, ପ୍ରଚାର ବି ସେମିତି ନାହିଁ, କାରଣ ନେତାମାନେ ଅଲରେଡ଼ି ଜାଣିଛନ୍ତି ଯେ ପଇସାରେ ହିଁ ଭୋଟ ହେଉଛି। ତେଣୁକରି ପଇସା ବଣ୍ଟାଟା ଆରମ୍ଭ ହେଇନି। 2-4 ଦିନ ଭିତରେ ପ୍ରାୟ ଆମର ତ ଇଲେକ୍ସନ 1 ତାରିଖ, ପ୍ରାୟ 27-28 ବେଳକୁ ପ୍ରାୟ ଆମେ ଯାହା ଶୁଣିବାକୁ ପାଉଛୁ ପଇସା ବଣ୍ଟା ଭିତରେ ଆରମ୍ଭ ହେଇଯିବ।
ସତରେ ବଣ୍ଟା ହଉଛି ପଇସା?
ହଁ, ବଣ୍ଟା ହେଉଛି।
ଲୋକ ନଉଛନ୍ତି?
ହଁ, ନଉଛନ୍ତି।
କାହିଁ ନଉଛନ୍ତି ଲୋକ?
ଭୋଜି ଭାତ ଖାଉଛନ୍ତି, ପଇସା ନଉଛନ୍ତି ଲୋକ ତ 100ରେ 90% ଲୋକ ତ ଆମ କଥା ତ ଆମେ କହିପାରିବୁନୁ, 100ରେ 90% ଲୋକ ଆଜ୍ଞା ସେଇଆ।
500 ଟଙ୍କାରେ କ'ଣ ମୁହଁ ବନ୍ଦ କରିଦେବା ଠିକ? କାହିଁକି ନଉଛନ୍ତି ସେ ଲୋକମାନେ ପଇସା?
କାହିଁକି ନଉଛନ୍ତି କାହା କଥା କହିବ? ଲୋକ ଗାଁରେ କାହା ମୁହଁ ମତ ଭାଙ୍ଗି ପାରୁନାହାନ୍ତି। ଯିଏ ଡାକିଲା ଗୋଟାଏ ଲୋକ ବି ତିନି ଜାଗାକୁ ଯାଉଛନ୍ତି। କିଏ କାହାକୁ ଭୋଟ ଦେବ ସେ ଅଲରେଡ଼ି ସ୍ଥିର କରିଦେଇଛି। କିନ୍ତୁ ଲୋକ କାହିଁକି କାହା ମୁହଁ ଭାଙ୍ଗିବୁ, ଏ ଡାକିଲା ଚାଲିଲେ, ସେ ଡାକିଲା ଚାଲିଲେ, ଏମିତି ଚାଲିଛନ୍ତି ଆଉ।
ଲୋକ ଚାରିଆଡେ କିନ୍ତୁ ନଉଛନ୍ତି, ଦେଲା ବେଳେ ଗୋଟେ ଜାଗା ଦଉଛନ୍ତି।
ଯିଏ ଯାହାକୁ ଭୋଟ ଦେବ ଅଲରେଡ଼ି ସେ ମନସ୍ଥ କରିଦେଇଛନ୍ତି ଆମେ ଏଇ ଲୋକକୁ ଭୋଟ ଦେବୁ, କିନ୍ତୁ କେହି କାହାର ମୁହଁ ଭାଙ୍ଗି ପାରୁନାହାନ୍ତି।
ଆରେ ବାପରେ, ନେତାଙ୍କ ପାଇଁ ଭଲ କଥାଟେ କହିଲେ, ଯିଏ ଯୋଉଠି ଭୋଟ ଦେବ ମନସ୍ଥ କରିଛନ୍ତି, କିନ୍ତୁ ପଇସା ସବୁଆଡେ ନେଇଯାଉଛନ୍ତି।
ଯିଏ ଯାହା ଡାକିଲା। ବହୁତ ଲୋକ ଗୋଟେ ଲୋକ ବି ତିନି ଜାଗା ରାଲିରେ ଯାଉଛନ୍ତି।
ଆଜ୍ଞା।
ମଇଦାନରେ ଭାଉଜ।